ଯାହା ଈଶ୍ୱର ଦେଇଥାନ୍ତି, ତାକୁ ଛଡ଼େଇ ନେବାର ଶକ୍ତି କାହା ପାଖରେ ବି ନଥାଏ ଓ ଯାହା ଈଶ୍ୱର ଛଡ଼ାଇ ନେବାକୁ ବସିଥାନ୍ତି, ଜଣେ ହଜାରେ ଚେଷ୍ଟା କରି ମଧ୍ୟ ତାକୁ ପାଖରେ ରଖିପାରି ନଥାଏ। ମଣିଷ ମନରେ ଇଚ୍ଛା ତ ଅନେକ ଥାଏ, କିନ୍ତୁ ସବୁ ଇଚ୍ଛା ପୂରଣ ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। କେହି ମୋତେ ବୁଝନ୍ତୁ ବା ନ ବୁଝନ୍ତୁ, କିଛି ଫରକ ପଡ଼େ ନାହିଁ, କିନ୍ତୁ ଯାହା ଉପରେ ଭରସା ଥାଏ ସେ ନ ବୁଝିଲେ ବହୁତ କଷ୍ଟ ହୁଏ। ସମ୍ପର୍କ ସେହି ଲୋକ ସହିତ ଘନିଷ୍ଠ ହୋଇଥାଏ ଯାହା ସହିତ ପୂର୍ବ ଜନ୍ମରେ କିଛି ସମ୍ପର୍କ ଥାଏ। ନହେଲେ ଏ ବିଶାଳ ସଂସାର ଭିଡ଼ ଭିତରେ କିଏ କାହାକୁ କାହିଁ ବା ଜାଣିବ? ମନୁଷ୍ୟ ଭିତରେ ଧୈର୍ଯ୍ୟ ଥିଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ଜଣେ ପ୍ରଶ୍ନ ପଚାରିଲେ, ଧୈର୍ଯ୍ୟ ଦ୍ୱାରା କ'ଣ ଚାଲୁଣିରେ ପାଣି ରଖିପାରିବ? ଏହା କ'ଣ ସମ୍ଭବ? ସାଧୁ ଜଣକ ଉତ୍ତର ଦେଲେ, ପାଣି ବରଫ ହେବା ଯାଏଁ ଅପେକ୍ଷା କଲେ ଏହା ନିଶ୍ଚୟ ସମ୍ଭବ। କିଛି ନୂଆ ପାଇବା ଆଶାରେ ସେମାନଙ୍କୁ ହରେଇ ଦିଅ ନାହିଁ ଯେଉଁମାନେ ଆରମ୍ଭରୁ ତୁମର। ଅମଣିଷ ଚିହ୍ନିବାର ସହଜ ଉପାୟ, ଯେଉଁ ବ୍ୟକ୍ତି ବାପା ମାଆର ନୁହେଁ, ସେ କାହାର ବି ନୁହେଁ। ନିଜର ଶକ୍ତି ସହିତ ଲଢ଼, ଅନ୍ୟର ଦୁର୍ବଳତା ସହିତ ନୁହେଁ। କାହିଁକି ନା ପ୍ରକୃତ ସଫଳତା ନିଜ ପ୍ରୟାସରେ ମିଳିଥାଏ, ଅନ୍ୟର ହାରିବାରେ ନୁହେଁ। ଯେବେ ମଣିଷକୁ ପ୍ରେମରେ ଧୋକା ମିଳେ, ତେବେ ସେ ମଣିଷ ସବୁକିଛି ଶିଖି ଯାଇଥାଏ ଯାହା ସେ ତାର ପୁରା ଜୀବନରେ ବି ଶିଖିପାରି ନଥାଏ। ହସିବାରେ ଆରମ୍ଭ ଆଉ କାନ୍ଦିବାରେ ଶେଷ, ଏହା ସେହି ଜିନିଷ ହୋଇଥାଏ ଯାହାକୁ ଲୋକେ ପ୍ରେମ କହିଥାନ୍ତି। ଜୀବନ ଛୋଟ ହୋଇନଥାଏ, କେବଳ ମଣିଷ ବଞ୍ଚିବା ହିଁ ଡେରିରେ ଆରମ୍ଭ କରିଥାଏ। ସେହି ସମ୍ପର୍କ ବହୁତ ଶକ୍ତିଶାଳୀ ହୋଇଥାଏ ଯାହାକୁ ହରେଇବାର ଭୟ ଉଭୟ ପଟରୁ ହୋଇଥାଏ। ଏମିତି କିଏ ଅଛି ଯିଏ ସର୍ବଗୁଣା ସମ୍ପନ୍ନା? ସମସ୍ତଙ୍କ ପାଖରେ କିଛି ନା କିଛି ଖୁଣ ନିଶ୍ଚୟ ଅଛି, କିନ୍ତୁ ମଣିଷ କେବଳ ଅନ୍ୟର ଖୁଣକୁ ଦେଖେ, ନିଜର ତାକୁ ଦେଖାଯାଏ ନାହିଁ। ବିଶ୍ୱାସ ଦେଖି ଚାହିଁକି କର, ଅନ୍ଧ ଭଳି ନୁହେଁ। ଏମିତି ନ ହେଉ କି ସାମ୍ନା ମଣିଷ ତୁମକୁ ଅନ୍ଧ ଭାବି ନେବ। ଯଦି କାହାକୁ ସତରେ ଭଲ ପାଉଛ, ତେବେ ତାକୁ କେବେ ନିଜ କଥାରେ ଚାଲିବାକୁ ବାଧ୍ୟ କର ନାହିଁ। ତାକୁ କୌଣସି ଜିନିଷ ପାଇଁ ଫୋର୍ସ କର ନାହିଁ। ପ୍ରେମ ଏକ ଏପରି ଚଢ଼େଇ ଯାହାକୁ ଜାବୁଡ଼ି ଧରିଲେ ମରିଯାଏ ଆଉ ଛାଡ଼ିଦେଲେ ଉଡ଼ିକି ଚାଲିଯାଏ। କିନ୍ତୁ ଯଦି ସ୍ନେହ ଓ ଭଲ ପାଇବା ଦେଇ ରଖାଯାଏ, ତେବେ ସାରା ଜୀବନ ନିଜର ହେଇକି ରହିଯାଏ।